ଶହ ଲୋକଙ୍କ ଭିତରୁ ସୁଯୋଗ ଦେଖି ହାତ ଧରାଧରି ହୋଇ ଛୁ ମାରିଲେ ପ୍ରେମୀ ଯୁଗଳ। ଲୋକ ଧର ଧର କହିଲା ବେଳକୁ ପ୍ରେମୀ ଯୁଗଳ ସିଧା ଯାଇ ପହଞ୍ଚିଥିଲେ ପୋଲିସ ଷ୍ଟେସନରେ। ଧର ଧର କହି ତାଙ୍କ ପଛରେ ଦୌଡ଼ିଥିଲେ ଶହ ଶହ ଲୋକେ। ପ୍ରେମୀ ଯୁଗଳଙ୍କୁ ଏପରି ଅବସ୍ଥାରେ ଦେଖି ଚକିତ ହୋଇଯାଇଥିଲେ ପୋଲିସ ଷ୍ଟେସନର ସମସ୍ତ କର୍ମଚାରୀ। ତେବେ ଆପଣ ଅନେକ ପ୍ରେମ କାହାଣୀ ଶୁଣିଥିବେ ବା ଦେଖିଥିବେ, ହେଲେ ଏମିତି ପ୍ରେମୀ ଯୁଗଳ କେବେ ଦେଖିନଥିବେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରେମୀ ଯୁଗଳଙ୍କ କାହାଣୀ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ପ୍ରେମୀ ଯୁଗଳ ଯିଏ ଶହ ଶହ ଲୋକଙ୍କ ମଧ୍ୟରେ ଛନ୍ଦି ହୋଇଯାଇଥିଲେ। ବାହାରକୁ ଆସିବା ପାଇଁ କୌଣସି ରାସ୍ତା ପାଇନଥିଲେ। କିଛି ସମୟ ପରେ ନିଜ ଜୀବନକୁ ବଞ୍ଚାଇବା ପାଇଁ ହାତ ଧରାଧରି ହୋଇ ଛୁ ମାରିଥିଲେ ପ୍ରେମୀ ଯୁଗଳ। ଆଉ ସେମାନଙ୍କ ଦୌଡ଼ିବା ଦେଖି ତାଙ୍କ ପଛରେ ଦୌଡ଼ିଥିଲେ ଶହ ଶହ ଲୋକ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ପ୍ରେମୀ ଯୁଗଳ ଶହ ଶହ ଲୋକଙ୍କ ଜାଲରୁ ମୁକୁଳିବା ପାଇଁ ସୁଯୋଗ ଖୋଜୁଥିଲେ। ସୁଯୋଗ ପାଇବା ମାତ୍ରେ ଛୁ ମାରିଥିଲେ। ହେଲେ ସେମାନେ ଦୌଡ଼ି ଯାଉଥିବା ବେଳେ କୌଣସି ରାସ୍ତା ନ ପାଇ ସିଧା ଯାଇ ପହଞ୍ଚିଥିଲେ ପୋଲିସ ଷ୍ଟେସନରେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ଜାଲୋରରେ। କାଜଲ ନାମକ ଜଣେ ଯୁବତୀ ଜିତେନ୍ଦ୍ର ନାମକ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। ହେଲେ ଘର ଲୋକ ଏକଥା ଜାଣିବା ପରେ ବାହାଘର ପାଇଁ ରାଜି ହୋଇନଥିଲେ। ଜୁଲାଇ 4 ତାରିଖରେ ସେ ଦୁଇ ଜଣ ଫେରାର ହୋଇଯାଇଥିଲେ। କିଛି ଦିନ ଗଲା ପରେ ଏସ୍ପିଙ୍କ ପାଖରେ ବାହାଘର ପାଇଁ ଦ୍ୱାରସ୍ଥ ହୋଇଥିଲେ। ହେଲେ ସୁରାଗ ପାଇଯାଇଥିଲେ କାଜଲଙ୍କ ପରିବାର ଲୋକେ। କାଜଲଙ୍କ ପରିବାର ଲୋକେ ଆସି ପହଞ୍ଚିଥିଲେ ପୋଲିସ ଷ୍ଟେସନରେ। ଶହ ଶହ ଲୋକଙ୍କ ଭିତରେ ଯୁବତୀଙ୍କୁ ଉଠାଇବାକୁ ଚେଷ୍ଟା କରୁଥିବା ବେଳେ ଛୁ ମାରିଥିଲେ ପ୍ରେମୀ ଯୁଗଳ। ନିଜକୁ ବଞ୍ଚାଇବା ପାଇଁ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ତାପରେ ସୁରକ୍ଷା ଦେଇଥିଲେ ପୋଲିସ କର୍ମୀ। Bureau report, A1 Odia.